ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସ୍ୱତନ୍ତ୍ର ଅଧ୍ୟାୟକୁ ବା ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଆଜକୁ ବହୁତ ଦିନ ହେବ ଆମେ ଆପଣଙ୍କୁ କିଛି ନା କିଛି ସବୁବେଳେ ନୂଆ କାହାଣୀ ବା ନୂଆ କିଛି କଥାବସ୍ତୁ ଶୁଣେଇ ଶୁଣେଇ ଆସୁଛୁ, ଯାହାକି ଆପଣଙ୍କର ଜୀବନକୁ କିଛି ପରିବର୍ତ୍ତନ କଲା ଭଳି ଘଟଣା ବା କିଛି ଆପଣଙ୍କ ଜୀବନକୁ ପରିବର୍ତ୍ତନ କଲା ଭଳି ବିଷୟବସ୍ତୁ ରହିଛି, ଯାହା ପାଇଁ ଆମକୁ ମଧ୍ୟ ବହୁତ ପରିଶ୍ରମ ବି କରିବାକୁ ପଡ଼ୁଛି। ଯେମିତିକି ଆପଣଙ୍କ ଆଗରେ ଏଇ ଯେଉଁ ସବୁ କଥାବସ୍ତୁକୁ ଉପସ୍ଥାପନ କରିବା ହେଉ ବା ଏହାକୁ ରୂପରେଖରେ ସଜେଇବା ହେଉ ବା ଏହା ପାଇଁ ଆମକୁ କାହାଣୀ କେଉଁଠୁ ସଂଗ୍ରହ କରିବାକୁ ହେଉ ବା କେଉଁଠି ଖୋଜିବାକୁ ପଡ଼ୁ, ପ୍ରତ୍ୟେକ ଥର ଆମକୁ କିଛି ନା କିଛି କଷ୍ଟ କରିବାକୁ ପଡ଼ୁଛି ଆପଣମାନଙ୍କ ଆଗରେ ଏମିତି ଛୋଟିଆ ଛୋଟିଆ କାହାଣୀ ଉପସ୍ଥାପନ କରିବା ପାଇଁ ଆଉ କିଛି କିଛି ଆପଣମାନଙ୍କର ଜୀବନକୁ ପରିବର୍ତ୍ତନ କଲା ଭଳି କଥାବସ୍ତୁ ଉପସ୍ଥାପନ କରିବା ପାଇଁ। ତ ଆଜିର ଏ କାହାଣୀ ପାଇଁ ମଧ୍ୟ ଆମକୁ ସେମିତି ସମାନ ଭାବରେ ବା କିଛି ଅଧିକ ମାତ୍ରାରେ ଏଥର ପରିଶ୍ରମ କରିବାକୁ ପଡ଼ିଛି, ବହୁତ ଖୋଜିବାକୁ ପଡ଼ିଛି, ବହୁତ ଅନୁସନ୍ଧାନ କରିବାକୁ ପଡ଼ିଛି ଆଉ ବହୁତ ଜାଗାରେ ଆମକୁ ଗୁଗଲର ସହାୟତା ନେବାକୁ ପଡ଼ିଛି, ୟୁଟ୍ୟୁବର ସହାୟତା ନେବାକୁ ପଡ଼ିଛି। ତ ତାରି ଭିତରେ ଆମକୁ ମଧ୍ୟ ବହୁତ ଅନୁସନ୍ଧାନ ବିଶ୍ଳେଷଣ କଲା ପରେ, ବହୁତ ପଢ଼ିଲା ପରେ ଆଜି ଗୋଟେ ସ୍ୱତନ୍ତ୍ର କଥାବସ୍ତୁଟା ଆମେ ଚୟନ କଲୁ କି ଏଇ କଥାବସ୍ତୁଟା ଆମକୁ ଏତେ ମାତ୍ରାରେ ପ୍ରଭାବିତ କଲା କି ନିଶ୍ଚିତ ଆପଣଙ୍କ ଆଗରେ ଏଇଟାକୁ ଉପସ୍ଥାପନ ନ କରିକି ଆମେ ଆଜି ରହିପାରିଲୁନି। ତ ଏଇଟା ହେଉଛି, କହିବା ପୂର୍ବରୁ ଗୋଟେ ଛୋଟିଆ କାହାଣୀ ମଧ୍ୟ କହିବାକୁ ଚାହୁଁଛି। ତ ଏ କାହାଣୀଟା ହେଉଛି ଦ ଷ୍ଟୋରି ଅଫ୍ ବାସ୍ତୁ, ମାନେ ବାସ୍ତୁଶାସ୍ତ୍ରର ଆବଶ୍ୟକତା ଆମ ପାଇଁ କେତେ ମାତ୍ରାରେ ରହିଛି। ତ ମୁମ୍ବାଇର ଜଣେ ଯୁବ ବ୍ୟବସାୟୀ ସୁନୀଲ କୋଠାର ତାଙ୍କ ନିଜ ପରିଶ୍ରମ, ନିଜ ବୁଦ୍ଧିମତ୍ତା ବଳରେ, ନିଜର ମେହନତ ବଳରେ, ନିଜର ବହୁ ପରିଶ୍ରମ ଫଳରେ ସେ ଗୋଟେ ସୁନ୍ଦର ବ୍ୟବସାୟର ସାମ୍ରାଜ୍ୟ ତିଆରି କରିଛନ୍ତି। ତ ସେ ଏଇ ବ୍ୟସ୍ତବହୁଳ ଜୀବନ ଭିତରୁ, ଏଇ ଗହଳିପୂର୍ଣ୍ଣ ଜୀବନ ଭିତରୁ ଟିକେ ଶାନ୍ତି ପାଇବା ପାଇଁ ସିଏ ଚାହିଁଲେ ଗୋଟେ ଦୂର ଜାଗାରେ ଯାଇ, ଯେଉଁ ଜାଗାରେ ଜନଗହଳି ନଥିବ, ବିଶେଷ ସମାଗମ ନଥିବ, ଗୋଟେ ଶାନ୍ତି ପରିବେଶ ଥିବ, ସେଇଭଳି କିଛି ଜାଗାରେ ରହିବା ପାଇଁ। ତ ଏହାରି ଭିତରେ ସେ ବହୁତ ଖୋଜିଲା ପରେ ତ ମୁମ୍ବାଇ ଠାରୁ କିଛି ଦୂରରେ ଗୋଟେ ସୁନ୍ଦର ବଙ୍ଗଳାଟେ ପାଇଲେ, ସୁନ୍ଦର କୋଠାଟେ ପାଇଲେ। ତ ଏହାରି ଭିତରେ ସେ ସେ ଜାଗାକୁ ମଧ୍ୟ ସିଫ୍ଟ ହେଇଗଲେ। ତ ସିଫ୍ଟ ହେଲା ପରେ ସେ ସେ ଜାଗାରେ କିଛି ସେ ବଙ୍ଗଳାର ବା ସେ କୋଠାର କିଛି ପରିବର୍ତ୍ତନ କରି, ରଙ୍ଗ କରି ସେ ଜାଗାରେ ସେ ରହିଲେ। ଏହାରି ଭିତରେ ତାଙ୍କର କିଛି ସାଙ୍ଗ ବା ପ୍ରିୟଜନ ଏମିତି ତାଙ୍କୁ କିଛି ବ୍ୟକ୍ତିବିଶେଷ କହିଲେ କି ଆପଣ ଯେଉଁ ନୂଆ ଘରେ ରହିଛନ୍ତି, ପ୍ରଥମେ ତାର ବାସ୍ତୁଶାସ୍ତ୍ର ଠିକ୍ ଅଛି କି ନାହିଁ ଥରେ ପରୀକ୍ଷା କରେଇ ନିଅନ୍ତୁ। ଜଣେ ବାସ୍ତୁବିଦଙ୍କ ଠାରୁ ଏହା ବିଷୟରେ କିଛି ପରାମର୍ଶ ନେଇ ଏହାର କିଛି ଯଦି ଆବଶ୍ୟକତା ଅଛି, ଏହାର ପରିବର୍ତ୍ତନ ମଧ୍ୟ କରେଇ ନିଅନ୍ତୁ। ତ ଏହାରି ଭିତରେ ସିଏ କିଛି ସମୟ ବାହାର କରି ଜଣେ ବାସ୍ତୁଶାସ୍ତ୍ରଙ୍କ ପାଖକୁ ଯାଇଛନ୍ତି। ଜଣେ ପ୍ରସିଦ୍ଧ ବାସ୍ତୁଶାସ୍ତ୍ର ଅଟନ୍ତି ସିଏ, ତାଙ୍କ ପାଖକୁ ଯାଇଛନ୍ତି। ତ ଏହାରି ଭିତରେ ବାସ୍ତୁଶାସ୍ତ୍ର ଯେଉଁ ବାସ୍ତୁଶାସ୍ତ୍ରବିତ୍ ଜଣକ ମଧ୍ୟ ତାଙ୍କୁ କିଛି ସମୟ ଦେଇଛନ୍ତି ତାରି ଭିତରେ ତାଙ୍କ ସହ ଯିବା ପାଇଁ ତାଙ୍କ ଘରକୁ, ସେଇ ସୁନୀଲ କୋଠାରଙ୍କ ଘରକୁ। ତ ଏହାରି ଭିତରେ ସେ ଦେଇଥିବା ସମୟ ଅନୁଯାୟୀ ସୁନୀଲ କୋଠାର ଯାଇ ବାସ୍ତୁଶାସ୍ତ୍ରବିତ୍ଙ୍କ ପାଖରେ ଉପସ୍ଥିତ ହେଇ ତାଙ୍କୁ ତାଙ୍କ ସହ ନେଇକି ଆସୁଛନ୍ତି। ସେ ମହାଶୟ ଜଣକ କାରରେ ଆଗରେ ବସିଛନ୍ତି। ଉଭୟ କାରରେ ଯାଉଛନ୍ତି ସହରର ରାଜରାସ୍ତାରେ। ତ ସୁନୀଲ କୋଠାର ଏଇଠି ପୁରା ଧୀରେ ସୁସ୍ଥେ ଆରାମସେ କାର୍ ଚଲେଇକି ନେଇକି ଯାଉଛନ୍ତି। ତ ଏଇଠି ବାସ୍ତୁଶାସ୍ତ୍ରବିତ୍ ଜଣେ ଯେଉଁ ଯାଇଥିଲେ ତାଙ୍କ ସହ, ସେ ସେଇଠି ପଚାରୁଛନ୍ତି କି ସୁନୀଲ କୋଠାର ବାବୁ, ତ ଆପଣ ଏଇଠି ଯେଉଁ ଗାଡ଼ି ନେଇକି ଯାଉଛନ୍ତି ବା ଗାଡ଼ି ଚଲେଇକି ଯାଉଛନ୍ତି, ତ ମୁଁ ବସିଛି ବୋଲି ଆପଣ ଏତେ ଧୀର ଗତିରେ ନେଉଛନ୍ତି ନା ଅନ୍ୟ କିଛି କାରଣ ଅଛି? ତ ଏଇଠି ସୁନୀଲ କୋଠାର ବାବୁ କହୁଛନ୍ତି କି ମୋର ଗାଡ଼ି ଚଲେଇବାରେ ମୂଳରୁ ହିଁ ଏମିତି କି ଧୀରେ ସୁସ୍ଥେ ଚଲାଏ, ତ ଦ୍ରୁତ ଗତିରେ କେବେ ଚଲାଏ ନାହିଁ। ତ ମୋର ଯେବେଠୁ ଗାଡ଼ି ଆଣିଲିଣି ସେବେଠୁ ଧୀରେ ସୁସ୍ଥେ ଚଲାଏ। ତ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ତ ଦ୍ରୁତ ଗତିରେ ଚଲେଇବା ପାଇଁ କେବେ ମୁଁ ଚାହେଁ ନାହିଁ, କାହିଁକି ନା କେବେ କେବେ ଯଦି ପଥଚାରୀ ଆଗରେ ଆସିଯାଆନ୍ତି, ତ ସେମାନଙ୍କୁ ମୋତେ ଧକ୍କା ଲଗେଇବାକୁ ହେବ କି ଧକ୍କା ଲାଗିଯାଇପାରେ। ସେଥିପ୍ରତି ତାଙ୍କର କିଛି କ୍ଷତି ହେବା ସହ ମୁଁ ବି ଅନେକ କିଛି କ୍ଷତି ସହିବି। ତ ସେଥିପାଇଁ ମୁଁ ପ୍ରଥମରୁ ହିଁ ଏମିତି ଗାଡ଼ି ଚଲାଏ। ତ କିଛି ସମୟ ଏମିତି ଯିବା ପରେ ଗୋଟିଏ ଛୋଟିଆ ଗଳି ଆଡ଼କୁ ଗାଡ଼ି ନିଅନ୍ତି। ତ ୟାରି ଭିତରେ ସେଇ ଗଳି ଭିତରେ ଗୋଟେ ସ୍କୁଲଟେ ଥାଏ। ତ ହଠାତ୍ କ'ଣ ହୁଏ ନା, ଜଣେ ଛାତ୍ର ସେ ଦୌଡ଼ି କରି ଗାଡ଼ି ଆଗ ଦେଇ ଚାଲିଗଲା। ୟାରି ଭିତରେ ସୁନୀଲ କୋଠାର ବାବୁ ଗାଡ଼ିରେ ବ୍ରେକ୍ ଲଗେଇ ଗାଡ଼ିକୁ ଅଟକେଇ ଦିଅନ୍ତି। ତ ୟାରି ଭିତରେ ସେ ସେଠି ଗୋଟେ ମିନିଟ୍ ଆହୁରି ଅପେକ୍ଷା କରନ୍ତି। ତ ହଠାତ୍ ପୁଣି ଆଉ ଜଣେ ଛାତ୍ର ଦୌଡ଼ି ଦୌଡ଼ି ତାଙ୍କ ପଛେ ପଛେ ଗାଡ଼ି ଆଗରେ ଚାଲିଗଲେ। ତ ଏହାପରେ ସୁନୀଲ କୋଠାର ବାବୁ ଉଭୟ ପାର୍ଶ୍ୱକୁ ଦେଖି ଚାହିଁ ଗାଡ଼ି ଆଗକୁ ଚଲେଇଲେ। ତ ଏଇଠି ପୁଣି ଥରେ ଆର ମହାଶୟ ଜଣକ ପ୍ରଶ୍ନ କରୁଛନ୍ତି କି ତୁମେ କେମିତି ଜାଣିଲ କି ସେଇ ଯେଉଁ ପ୍ରଥମ ପିଲାଟି ଗଲା ତା ପଛରେ ଆଉ ଜଣେ ପିଲା ଆସୁଛି ବୋଲି? ତ ଏଇଠି ସେ କହୁଛନ୍ତି କି ମୋତେ ଆଗରୁ ଜଣାଥିଲା କି ଏ ପ୍ରଥମ ପିଲାଟି ଦୌଡ଼ିକି ଯାଇଛି ମାନେ ପଛରେ ନିଶ୍ଚିତ ଆଉ କେହି ଜଣେ ଆସିବ। ମୁଁ ସେଇଥିପାଇଁ କ'ଣ ନା କିଛି ସମୟ ଅପେକ୍ଷା କରିଗଲି। ତ ୟାରି ଭିତରେ ଗାଡ଼ି ଯାଇକି ଘର ପାଖରେ ପହଞ୍ଚି ଯାଇଛି। ତ ଘର ପାଖରେ ଯେତେବେଳେ ପହଞ୍ଚିଛନ୍ତି, ଉଭୟ ଦେଖୁଛନ୍ତି କି ଘର ଭିତରକୁ କିଛି ପିଲା ଯାଇକି ସେଇ ହତା ଭିତରକୁ କିଛି ସେ ଯେଉଁ ତାଙ୍କର ଘର ଅଛି, ସେ ଘର ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ଭିତରେ ପଶିକି କିଛି ପିଲା ସେଠି ଫଳ ତୋଳୁଛନ୍ତି। ତ ସେଇ ଯେଉଁ ଘରଟା କିଣିଥିଲେ ସେ ଘରର ପରିବେଶଟା ଟିକେ ଶାନ୍ତିମୟ ଥିଲା। ଅନେକ ଗଛ ଥିଲା, ଅନେକ ଫୁଲ ଫଳର ବଗିଚା ହେଇଥିଲା ସେ ଜାଗାଟା। ତ ପରିବେଶଟା ପୁରା ଶାନ୍ତ ଥିଲା। ତ ୟାରି ଭିତରେ ସେଇ ବଗିଚା ଭିତରେ ପଶିକି କିଛି ପିଲା ଯାଇ ଫଳ ତୋଳୁଛନ୍ତି। ତ ଏହାକୁ ଦେଖିକି ସୁନୀଲ କୋଠାର ବାବୁ ଗାଡ଼ିକୁ ନେଇ ଗୋଟେ ଉଆଡ଼ିଆ ଜାଗାରେ ରଖିଦେଇକି ସେଠି ଠିଆ ହେଇକି ଦେଖିଲେ। ତ ଦେଖିଲେ ୟାରି ଭିତରେ ମହାଶୟ ଜଣକ ତାଙ୍କୁ କହୁଛନ୍ତି କି ସେ ପିଲାମାନେ ଆପଣଙ୍କ ଏଇ ହତା ଭିତରେ ପଶିକି ବା ଏଇ ବଗିଚା ଭିତରେ ପଶିକି ଫଳ ନେଉଛନ୍ତି, ତ ଆପଣ ଏହାକୁ ଧରନ୍ତୁ, ୟାଙ୍କୁ ନେଇ ତାଙ୍କ ବାପା ମାଆଙ୍କ ପାଖରେ ଦିଅନ୍ତୁ ଆଉ ତାଙ୍କୁ ଦଣ୍ଡ ବା ଶାସ୍ତି ମଧ୍ୟ ଦିଅନ୍ତୁ। ଏହାରି ଭିତରେ ସିଏ ସୁନୀଲ ବାବୁ କହିଛନ୍ତି, ନାଇଁ, ୟା ସେମିତି କିଛି ଆବଶ୍ୟକତା ନାହିଁ। ମୁଁ ଯଦି ଏବେ ତା ଭିତରକୁ ଯାଇ ତାଙ୍କୁ ରୋକେ ବା ତାଙ୍କୁ ଧରିବା ପାଇଁ ଚେଷ୍ଟା କରେ, ତ ସେମାନେ ହଡ଼ବଡ଼ ହେଇଯାଆନ୍ତି। ହଡ଼ବଡ଼ ହେଇକି ଯଦି ପାଚେରୀ ଡେଇଁକି ଯିବା ପାଇଁ ଚେଷ୍ଟା କରନ୍ତି, ତ ତାରି ଭିତରେ ପୁଣି କେବେ କେବେ ସେ ଯଦି ପାଚେରୀ ଡେଇଁକି ଯିବା ସମୟରେ ପଡ଼ି ବି ଯାଆନ୍ତି, ତ ସେମାନେ ବହୁତ କଷ୍ଟ ପାଇବେ। ତ ଫଳ ତ ଗଛ ତ ଫଳ ଆମକୁ ପୁଣି ଥରେ ଦେବ, କିନ୍ତୁ ସେମାନେ ଯେଉଁ କଷ୍ଟ ପାଇବେ, ସେ କଷ୍ଟ ସବୁବେଳେ ତାଙ୍କ ମନ ଭିତରେ ରହିଯିବ। ତ ୟାରି ଭିତରେ ପିଲାମାନେ ଫଳ ତୋଳିକି କିଏ ହାତରେ ଧରିକି, କିଏ ପକେଟରେ ଧରିକି ପୁଣି ସେମିତି ଯେମିତି ପାଚେରୀ ଡେଇଁକି ଆସିଥିଲେ, ପୁଣି ସେ ପାଚେରୀ ଡେଇଁ ପଳେଇଗଲେ। ତ ଯେତେବେଳେ ପଳେଇଗଲେ, ତାପରେ ବାସ୍ତୁଶାସ୍ତ୍ରବିତ୍ ମହାଶୟ ଜଣକ ଆଉ ସୁନୀଲ ବାବୁ ସେ ଘର ଭିତରକୁ ପ୍ରବେଶ କରୁଛନ୍ତି। ତ ପ୍ରବେଶ କଲା ପରେ ସୁନୀଲ ବାବୁ ତାଙ୍କୁ ସବୁ ଘର ବୁଲିକି ଦେଖାଉଛନ୍ତି ଆଉ ପ୍ରଶ୍ନ କରୁଛନ୍ତି କି ଯଦି କିଛି ଆବଶ୍ୟକତା ଅଛି ଘରର ବାସ୍ତୁ ଅନୁସାରେ ପରିବର୍ତ୍ତନ କରିବା ପାଇଁ, ତ କୁହନ୍ତୁ, ମୁଁ ଏହାକୁ ପରିବର୍ତ୍ତନ କରେଇ ନେବି। ତ ଏଇଠି ବାସ୍ତୁଶାସ୍ତ୍ରବିତ୍ ଜଣକ କହୁଛନ୍ତି, ଏଠି କିଛି ପରିବର୍ତ୍ତନର ଆବଶ୍ୟକତା ନାହିଁ, କିଛି ପରିବର୍ତ୍ତନ କରିବା ବି ଦରକାର ନାହିଁ। ଏଠି ସୁନୀଲ ବାବୁ ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି କି ଯଦି କିଛି ଆବଶ୍ୟକ ନାହିଁ, ପୂର୍ବରୁ ଏଇ ଘରକୁ ଯିଏ ବନେଇଥିଲେ, ତ ସିଏ କ'ଣ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ତିଆରି କରିଥିଲେ କି? ତ ଏଠି ସେ ମହାଶୟ ଜଣକ କହୁଛନ୍ତି କି ନା, ସିଏ ସେମିତି କିଛି ବି ନୁହଁ। ତ ଏଇଠି ପୁଣି କହୁଛନ୍ତି ସେ ମହାଶୟ ଜଣକ, ଯେଉଁ ବ୍ୟକ୍ତି ସେଠି ପଥଚାରୀଙ୍କ କଥା ଭାବୁଥିଲା, ଯେଉଁ ବ୍ୟକ୍ତି ସ୍କୁଲ ପିଲାଙ୍କ କଥା ଭାବୁଥିଲା, ଆଉ ଏଠି ଛୋଟ ଛୋଟ କୋମଳମତି ପିଲାଙ୍କ କଥା ଭାବୁଥିଲା ବା ଅନ୍ୟମାନଙ୍କ କଥା ଚିନ୍ତା କରୁଛି, ତ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରୁଛି, ତ ସେଭଳି ବ୍ୟକ୍ତି ପାଖରେ କୌଣସି ବାସ୍ତୁଶାସ୍ତ୍ରର ଆବଶ୍ୟକତା ନାହିଁ ବା କିଛି ଆବଶ୍ୟକତା ପଡ଼ିବ ବି ନାହିଁ। ତ ଏ କଥାଟା କହିବାର କାରଣ ଏଇଆ କି ସବୁବେଳେ ନିଜର ଚିନ୍ତାଧାରାକୁ ମାନେ ସକାରାତ୍ମକ ରୂପରେ ନିଅ, କେବେ ନକାରାତ୍ମକ ରୂପରେ ନିଅ ନାହିଁ। ଯେଉଁଠି ନକାରାତ୍ମକ ଆମକୁ ସବୁବେଳେ ଅସୁବିଧାରେ ପକାଇଥାଏ, କିନ୍ତୁ ଯଦି ଆମେ ସେଇଟାକୁ ସକାରାତ୍ମକ ସ୍ତରରେ ପ୍ରତିଟି ଚିନ୍ତାଧାରାକୁ ଆମେ ନେବା, ତ ଦେଖିବେ କୌଣସି ବାସ୍ତୁଶାସ୍ତ୍ରର ଆବଶ୍ୟକତା ପଡ଼ିବନି ବା ଏମିତି ବି କୌଣସି ନକାରାତ୍ମକ ଶକ୍ତି ଆମ ଉପରେ କୌଣସି ବି ପ୍ରଭାବ ପକାଇବ ନାହିଁ। ତ କିଛି ବି ଆମର କେବେ ବି ଅସୁବିଧା ଏମିତି ହେବ ନାହିଁ। ତ ସେଥିପାଇଁ ନିଜର ସବୁବେଳେ ଚିନ୍ତାଧାରାକୁ ବଦଳାନ୍ତୁ, ନିଜର ଚିନ୍ତାଧାରାକୁ ସବୁବେଳେ ସକାରାତ୍ମକ ଦିଗରେ ହିଁ ଉପଯୋଗ କରନ୍ତୁ। ଦେଖିବେ ଆପଣଙ୍କର ଜୀବନ କେତେ ସୁଖମୟ, ଶାନ୍ତିମୟ ହେଇକି ରହିବ।